କଳିଙ୍ଗା ଘାଟିରେ ବସ୍ ଦୁର୍ଘଟଣା। ଘାଟି ରାସ୍ତାରେ ଯାଉଥିବା ବେଳେ ଗାଡ଼ିଟି ଓଲଟି ପଡ଼ିଛି। ଯାତ୍ରୀବାହୀ ବସ୍ଟି ବରଗଡ଼ରୁ ବ୍ରହ୍ମପୁର ଯାଉଥିଲା। ପ୍ରବଳ କୁହୁଡ଼ି ଯୋଗୁଁ ଉଦ୍ଧାର କାର୍ଯ୍ୟ ବିଳମ୍ବ ହେଉଛି। ବସ୍ଟି କିପରି ଦୁର୍ଘଟଣା ହେଲା, ପ୍ରକୃତ କାରଣ ସ୍ପଷ୍ଟ ଭାବେ ଜଣାପଡ଼ି ନାହିଁ। କଳିଙ୍ଗା ଘାଟିରେ ଇଏ ବସ୍ ଦୁର୍ଘଟଣା ସମ୍ପର୍କିତ ଖବର ସାମ୍ନାକୁ ଆସୁଛି। ଏହି ବସ୍ଟି ବରଗଡ଼ରୁ ଯାହାକି ବ୍ରହ୍ମପୁର ଯାଉଥିଲା, ଯାତ୍ରୀବାହୀ ବସ୍ଟି ରହିଛି। ପ୍ରବଳ କୁହୁଡ଼ି ଯୋଗୁଁ ଉଦ୍ଧାର କାର୍ଯ୍ୟ କରାଯାଇ ପାରୁନି ବା ବିଳମ୍ବ ହେଉଛି ଉଦ୍ଧାର କାର୍ଯ୍ୟରେ। ଏବେ ଯାଏ ମଧ୍ୟ ଏ ଦୁର୍ଘଟଣା କିଭଳି ଘଟିଲା, କେଉଁ କାରଣରୁ ଏଭଳି ଦୁର୍ଘଟଣା ଘଟିଛି, ତାକୁ ନେଇ ବଡ଼ ପ୍ରଶ୍ନ। ଅରୁଣ ଷଡ଼ଙ୍ଗୀ ରହୁଛନ୍ତି ଅଧିକ ତଥ୍ୟ ପାଇଁ। ଅରୁଣ, କ'ଣ ସ୍ଥିତି ଆପଣ ଦେଖୁଛନ୍ତି? ଦୁର୍ଘଟଣା କିଭଳି ଭାବେ ଘଟିଲା, ସୂଚନା କ'ଣ ରହୁଛି?
ହଁ ପ୍ରିୟଙ୍କା, ଆମେ କହିପାରିବା ଆଜି ଭୋର ସକାଳୁ ବରଗଡ଼, ସମ୍ବଲପୁର ବରଗଡ଼ରୁ ଏକ ଯାତ୍ରୀ ବସ୍, ସାଇରାମ ନାମକ ଏଇ ଯାତ୍ରୀ ବସ୍ଟି ବ୍ରହ୍ମପୁର ଯାଉଥିଲା। ଗଲାବେଳେ କଳିଙ୍ଗା ଘାଟିର ଅନ୍ଧାରକୋଟ ଉପରୁ ଗୋଟେ you turn ଅଛି, ସେଠାରେ ଭାରସାମ୍ୟ ହରାଇ ଗାଡ଼ିଟି ସମ୍ପୂର୍ଣ୍ଣ ଉଲଟି ପଡ଼ିଛି, ଯାହାଦ୍ୱାରା ଘଟଣାସ୍ଥଳରେ ସ୍ଥାନୀୟ ଲୋକମାନେ ପହଞ୍ଚିଥିଲେ ଏବଂ ଜିଉଦିରି ଦମକଳ ବାହିନୀ ଏବଂ ଜିଉଦିରି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଜିଉଦିରି ପୋଲିସ ଏବଂ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏକ 108 ଆମ୍ବୁଲାନ୍ସରେ ବର୍ତ୍ତମାନ ଜିଉଦିରି ନିଆଯାଇଛି, ଆଉ କିଛି ଗାଡ଼ିକୁ ଭଞ୍ଜନଗର ନିଆଯାଇଥିବାର ସୂଚନା ମିଳିଛି। ଆଉ ସୂଚନା ମୁତାବକ ଜଣେ ବି ମୃତ୍ୟୁବରଣ କରିଥିବାର ବି ସୂଚନା ପାଇଛୁ। ଆଉ ପ୍ରବଳ କୁହୁଡ଼ି ଅଛି, ତେଣୁ ଉଦ୍ଧାର କାର୍ଯ୍ୟ ଟିକେ ବିଳମ୍ବ ଘଟୁଛି, ଅନ୍ଧାର ବି ରହିଅଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଉ ଜିଉଦିରି 108 ଏବଂ ଦମକଳ ବାହିନୀ ଏବଂ ଆମର ଭଞ୍ଜନଗରରୁ ବି କିଛି ଗାଡ଼ି ଆସିଛି। ଗାଡ଼ି ଆସି ସେମାନଙ୍କୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ କରି ମେଡିକାଲ ନେବାର ବ୍ୟବସ୍ଥା କରାଯାଉଛି।
କେତେ ଜଣ ଯାତ୍ରୀ ରହିଥିଲେ କି ଶିଶୁ ରହିଛନ୍ତି କି, ସେ ବାବଦରେ କିଛି ସୂଚନା?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସ୍ପଷ୍ଟ ଜାଣିପାରିନାହୁଁ, କାହିଁକି ନା ଘଟଣାଟି ଭୋର ଭୋର ସକାଳୁ ଘଟିଛି। ଆଉ କିଛି ମହିଳାଙ୍କୁ ମାଡ଼ ହେଇଛି, ଆଉ କିଛି ଜଣ ଗୁରୁତର ବି ଅଛନ୍ତି, ଆଉ ଜଣେ ବି ମୃତ୍ୟୁବରଣ କରିଥିବାର ବି ଜଣା ପଡିଛି। ଆଉ ଛୋଟ ଛୋଟ ପିଲା ବି ରହିଥିଲେ, କାହିଁକି ନା ଗାଡିଟି ଯେତେବେଳେ ବରଗଡ଼ର ସମ୍ବଲପୁର ବରଗଡ଼ରୁ ଆସୁଥିଲା, ଆସିଲା ବେଳେ ଘାଟିଟି ଗଡୁଥିଲା। ଗଡିବା ସମୟରେ ଯୋଉ you turn ଅଛି ସେଟା ଗଡି ପଡିଥିଲା, ମାନେ ସେଟା ଓଲଟି ପଡିଥିଲା। ଆମେ କହିପାରିବା ଯେ ଯୋଉ କଳିଙ୍ଗା ଘାଟର ଭୂସ୍ଖଳନ ହେଇଥିଲା, ଭୂସ୍ଖଳନ ପରେ ଦୀର୍ଘ 47 ଦିନ ଗାଡି ଯାତାୟାତ ବନ୍ଦ ରହିଥିଲା। ଏ ଯୋଉ ଆସିବା ପରେ ଏଇଟା ହଉଛି ଦ୍ୱିତୀୟ ଦୁର୍ଘଟଣା, ଯାହାଦ୍ୱାରା କି ଗୋଟିଏ ବାଇକ୍ 2 ଦିନ ତଳେ ଦୁର୍ଘଟଣା ଘଟିଥିଲା, ବର୍ତ୍ତମାନ ବସ୍ଟି ଦୁର୍ଘଟଣା ଘଟିଲାଣି। ଦେଖନ୍ତୁ, ଏଥି ନେଇ ମଧ୍ୟ ପ୍ରଶ୍ନ ଉଠୁଛି ଯେ ଏଥିପାଇଁ ସୁରକ୍ଷାର ଆବଶ୍ୟକତା ରହିଅଛି, କାରଣ ମାନେ ଗାଡି ଛାଡ଼ିବାର 2 ଦିନ ଭିତରେ ଦୁଇ ଦୁଇଟି ଦୁର୍ଘଟଣା ଘଟିଲାଣି। ବର୍ତ୍ତମାନ ଘଟଣାସ୍ଥଳରେ ଆମେ ପହଞ୍ଚିଛୁ, ଆଉ କିଛି ସମୟ ପରେ ଜଣାପଡିବ ପ୍ରକୃତରେ କେତେ ଜଣ ମାନେ ଏଇଥିରେ ଗୁରୁତର ଅଛନ୍ତି କି ଆହତ ଅଛନ୍ତି ବା ମୃତ୍ୟୁବରଣ କରିଛନ୍ତି।
ଓକେ, ଆପଣ ସ୍ଥିତି ଉପରେ ନଜର ରଖିଥାନ୍ତୁ। ଏ ଖବରକୁ ନେଇ ଅଧିକ ସୂଚନା ଦେଉଥିଲେ ଅରୁଣ ଷଡ଼ଙ୍ଗୀ। ଏବଂ ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7 ଏକ୍ସକ୍ଲୁସିଭ ଦୃଶ୍ୟ, କିଭଳି ଭାବେ ଗାଡ଼ିଟି ବସ୍ଟି ଓଲଟି ପଡ଼ିଛି, କାରଣ ଜଣାପଡ଼ି ନାହିଁ ଏବଂ ଯାତ୍ରୀମାନେ ମଧ୍ୟ କେତେ ରହିଥିଲେ ମୋଟ, କାରଣ କୁହାଯାଉଛି ଗୁରୁତର ମଧ୍ୟ ଅନେକ ରହିଛନ୍ତି। ଉଦ୍ଧାର ବର୍ତ୍ତମାନ କରାଯାଉଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। କୁହୁଡ଼ି ଯେହେତୁ ରହୁଛି ତେଣୁ ଟିକେ ବାଧା ସୃଷ୍ଟି ହେଉଛି।